କଳାହାଣ୍ଡି ପୁଲିସକୁ ବଡ଼ ସଫଳତା। ଜିଲ୍ଲାର ବିଭିନ୍ନ ବ୍ଲକରେ ଲୁଟପାଟ କରି ଆତଙ୍କ ଖେଳାଇଥିବା 10 ଜଣିଆ ଡକାୟତ ଦଳକୁ ଧରିଲା ପୁଲିସ। ସେମାନଙ୍କ ପାଖରୁ ନଗଦ 6 ଲକ୍ଷରୁ ଅଧିକ ଟଙ୍କା, 40 ଗ୍ରାମରୁ ଅଧିକ ଓଜନର ସୁନା, 447 ଗ୍ରାମ ରୂପା ସହ ମାରଣାସ୍ତ୍ର ଜବତ କରିଛି। ସାମ୍ବାଦିକ ସମ୍ମିଳନୀ କରି କଳାହାଣ୍ଡି ଏସ୍ପି ଅଭିଳାଷ ଜି ଏହି ସୂଚନା ଦେଇଛନ୍ତି। ଗିରଫ 10 ଜଣିଆ ଡକାୟତି ଦଳ ଗତ ଏପ୍ରିଲରୁ ଅଗଷ୍ଟ ମାସ ଭିତରେ ଜିଲ୍ଲାର ଧର୍ମଗଡ଼, କୋକସରା, ଜୟପାଟଣା ଓ ଗୋଳାମୁଣ୍ଡା ଅଞ୍ଚଳରେ ଚୋରି ଡକାୟତି କରିଥିଲେ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିଥିଲା। ଡକାୟତ ଧରାପଡୁନଥିବାରୁ ପୁଲିସ ଉପରୁ ଭରସା ତୁଟାଇ ଗାଁ ଲୋକେ ଠେଙ୍ଗା ବାଡ଼ି ଧରି ରାତି ସାରା ଗାଁ ଜଗୁଥିଲେ। ଫଳରେ ନିରୀହ ଲୋକ ମଧ୍ୟ ଗାଁଲୋକଙ୍କ ହାବୁଡ଼ରେ ପଡ଼ି ଆକ୍ରୋଶର ଶିକାର ହେଉଥିଲେ। ହେଲେ ଏବେ 10 ଜଣିଆ ଡକାୟତ ଦଳ ଗିରଫ ହୋଇଛନ୍ତି। ତେଣୁ ଲୋକେ ସଚେତନ ହେବା ସହ ନିରୀହ ଜନତାଙ୍କୁ ଆକ୍ରମଣ ନ କରି ସନ୍ଦେହ ହେଲେ ପୁଲିସକୁ ଜଣାଇବାକୁ ଅନୁରୋଧ କରିଛନ୍ତି କଳାହାଣ୍ଡି ଏସ୍ପି।